ପୁଣି ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଯେ ପୁଣି ପ୍ରବାସୀମାନଙ୍କୁ ନେଇ ଆସୁଥିବା ଏକ ବସ୍ ଦୁର୍ଘଟଣା ହୋଇଛି। ବାରମ୍ବାର ଏଭଳି ଦୁର୍ଘଟଣାର ଦୃଶ୍ୟ ସାମ୍ନାକୁ ଆସୁଛି। ଏ ଦୃଶ୍ୟ ଆସିଛି ଖୋର୍ଦ୍ଧା NH 16ରୁ। କୁହୁଡ଼ି ନିକଟରେ ଟ୍ରକ୍କୁ ପିଟିଥିଲା ଏହି ବସ୍ଟି। ଡ୍ରାଇଭର ଜଣକ ମୃତ୍ୟୁବରଣ କରିଛନ୍ତି, ତା ସହିତ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି। ଏହି ବସ୍ଟି ହାଇଦ୍ରାବାଦରୁ ବାଙ୍କି ଆସୁଥିଲା ପ୍ରବାସୀ ଓଡ଼ିଆମାନଙ୍କୁ ନେଇ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଟାଙ୍ଗୀ ପ୍ରତିନିଧି ରବୀନ୍ଦ୍ର କୁମାର ରଣା। ରବୀନ୍ଦ୍ର, କେତେବେଳେ ଏହି ଦୁର୍ଘଟଣା ଘଟିଲା ଏବଂ ଦୃଶ୍ୟ କ'ଣ ରହିଛି ବର୍ତ୍ତମାନ ଘଟଣାସ୍ଥଳର?
ଦେଖନ୍ତୁ ମଧୁ, ଏ ଘଟଣା ଆଜି ଭୋରୁ ଭୋରୁ ଘଟିଛି। ଅଶୋକା ଏବଂ ସିଲ୍କ ଲାଇନ୍ସ ନାମକ ଏକ ବସ୍ ଆସୁଥିଲା, ହାଇଦ୍ରାବାଦରୁ ଯାଉଥିଲା ଆମର ଜଗତସିଂହପୁର ଆଡେ। କିନ୍ତୁ ଏ ବସଟି ଆମର ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ପଥ କୁହୁଡି ଛକ ନିକଟରେ ଏକ ଦୁର୍ଘଟଣା ହେଇଛି। ଏକ ଆମ୍ବ ବୋଝେଇ ଟ୍ରକ୍, ଯୋଉ ଟ୍ରକ୍ ରାସ୍ତାରେ ଅଟକି ରହିଥିଲା, ତାରି ପଛରେ ଏ ଟ୍ରକଟି ବସଟି ଧକ୍କା ଦେଇଛି, ଯୋଉଥିରେ କିନି ବସର ଡ୍ରାଇଭର ମୃତ୍ୟୁ ହୋଇଛି। ଏବଂ ଏ ବସରେ ସର୍ବମୋଟ 40 ଜଣ ପ୍ରବାସୀ ଓଡ଼ିଆ ଥିଲେ, ଯୋଉଥିରେ କି ବାଙ୍କି ଅଞ୍ଚଳ ରହୁଛନ୍ତି 30 ଜଣ, କେନ୍ଦ୍ରାପଡ଼ାର 3 ଜଣ ଏବଂ ନିମାପଡ଼ାର 4 ଜଣ ଏବଂ ଜଗତସିଂହପୁରର 3 ଜଣ, କିନ୍ତୁ ସର୍ବମୋଟ 40 ଜଣ ଯାତ୍ରୀ ଏଥିରେ ଥିଲେ ପ୍ରବାସୀ ଓଡ଼ିଆ। ଏମାନେ କୌଣସି କ୍ଷୟକ୍ଷତି ହେଇନାହାନ୍ତି, ଏମାନେ ସୁରକ୍ଷିତ ଅବସ୍ଥାରେ ପୋଲିସ ସେମାନଙ୍କୁ କର୍ଡନ ଭିତରେ ରଖିଛି। ଏବଂ ଏ ଯାତ୍ରୀମାନେ ଦୀର୍ଘ ସମୟ ଅଟକି ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟବସ୍ଥା ହେଇନାହିଁ କି ବସ୍ ଆସିନାହିଁ ଯେ ଏମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। ଏବଂ ଯୋଉ ଡ୍ରାଇଭରଟିର ମୃତ୍ୟୁ ହୋଇଛି, ପୋଲିସ ତାକୁ ନିଜ ଅକ୍ତିଆର ଭିତରେ ରଖିଥିବା ଶବ ଜବତ କରିଛି ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନଉଛି ଯେ କୋଉ ଅନୁପାତରେ ଦୁର୍ଘଟଣା ହେଲା ଏବଂ କଣ କଣ ଭୁଲ ଥିଲା, ତାପରେ ତଦନ୍ତ ମଧ୍ୟ ଜାରି ରଖିଛି। ଏବଂ ସ୍ଥାନୀୟ ଯୋଉମାନେ ଲୋକପ୍ରତିନିଧି ଅଛନ୍ତି, ଟାଙ୍ଗୀ ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ ବଗେରା ସମସ୍ତେ ଏଠାରେ ପହଞ୍ଚଛନ୍ତି। ଯୋଉ ପ୍ରବାସୀ ଓଡ଼ିଆ ମାନେ ଅଟକି ରହିଛନ୍ତି, ସେମାନଙ୍କ ପାଇଁ କିଭଳି ସକାଳ ଟିଫିନ ବ୍ୟବସ୍ଥା କରାଯିବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରିଛି ମଧୁମା।
ଓକେ ରବୀନ୍ଦ୍ର, ସେମାନଙ୍କୁ ପୁଣି ଥରେ ନିଜ ନିଜ ଅଞ୍ଚଳକୁ ଫେରାଇବା ପାଇଁ କିଛି ବ୍ୟବସ୍ଥା କରିବା ଆରମ୍ଭ କରାଯାଉଛି। ଯଦିଓ ବର୍ତ୍ତମାନ ସେମାନଙ୍କୁ ଖାଇବା ପିଇବାର ବ୍ୟବସ୍ଥା ସେଠାରେ କରାଯାଉଛି, ସକାଳୁ ସକାଳୁ ଏହି ଦୁର୍ଘଟଣା ଘଟିଛି, କିନ୍ତୁ ସେମାନେ ପୁଣି କିଭଳି ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିଜ ନିଜ ଅଞ୍ଚଳରେ ପହଞ୍ଚିବେ, ସେଥିପାଇଁ କିଛି ବ୍ୟବସ୍ଥା ଆରମ୍ଭ କରାଗଲାଣି?
ଦେଖନ୍ତୁ, ଆମ ପାଖରେ ଥିଲେ ଟାଙ୍ଗୀ ବ୍ଲକର ଚେୟାରମ୍ୟାନ, ଯିଏ ସେ ମଧ୍ୟ ଏ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ ରଖିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା ପରେ ଏକ ବସ୍ ବ୍ୟବସ୍ଥା ମଧ୍ୟ ହୋଇଛି, ଯାହା ଆରଟିଓ ସୂଚନା ଆମକୁ ଦଉଥିଲେ। ଏବଂ ବସଟି ଆସି ପହଞ୍ଚିଲା ପରେ ସେମାନଙ୍କୁ ନିଜ ନିଜ ଅଞ୍ଚଳକୁ ସ୍ଥାନାନ୍ତରିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
ଓକେ ରବୀନ୍ଦ୍ର, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ରଣା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ହାଇଦ୍ରାବାଦରୁ ବାଙ୍କି ଆସୁଥିଲା ଏହି ବସ୍ଟି ଖୋର୍ଦ୍ଧା NH 16 କୁହୁଡ଼ି ନିକଟରେ ଆଜି ଭୋରୁ ଭୋରୁ ଠିଆ ହୋଇଥିବା ଏକ ଆମ୍ବ ବୋଝେଇ ଟ୍ରକ୍କୁ ପଛପଟୁ ଏହି ବସ୍ଟି ପିଟିଥିଲା, ଯାହାଫଳରେ ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଛି, ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି। ତେବେ ପ୍ରବାସୀ ଓଡ଼ିଆମାନେ ହାଇଦ୍ରାବାଦରୁ ବାଙ୍କି ଆସୁଥିଲେ। ଏହି ବସ୍ରେ ପାଖାପାଖି 40 ଜଣ ପ୍ରବାସୀ ଓଡ଼ିଆ ଥିଲେ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ପହଞ୍ଚିଛନ୍ତି। ସେମାନଙ୍କୁ କିଭଳି ସୁରୁଖୁରୁରେ ସେମାନଙ୍କର ନିଜ ନିଜ ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରରେ ପଠାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଆରମ୍ଭ କରୁଛନ୍ତି।